शंकर से। पार्वती बोली शंकर से, सुनिए भोलेनाथ जी, रहना है एक जन्म में मुझे तुम्हारे साथ जी, वचन दीजिए ना छोड़ेंगे कभी हमारा हाथ जी। ओ भोलेनाथ जी, ओ शंभूनाथ जी, ओ भोलेनाथ जी, ओ शंकरनाथ जी, ओ भोलेनाथ जी, ओ शंभूनाथ जी, ओ भोलेनाथ जी, ओ शंकरनाथ जी।
ଦୀପं ଜ୍ୟୋତି ପରं ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦନಂ ଦୀପं ଜ୍ୟୋତି ହରେତ୍ ପାପं ଜ୍ଞାନଦୀପं ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀତଟବିପିନ ସଙ୍ଗୀତକରବौ ମୁଦାଭିର୍ନାରୀବଦନକମଳ ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦौ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବଢ଼ିବାକୁ ହବ। ଆମେ ସେଦିନର ଶିଶୁ, କୋମଳ ଶିଶୁ, କୋମଳମତି ମନ ଆମର, କିନ୍ତୁ ଆମ ପାଖରେ ଭରି ରହିଛି ଅଫୁରନ୍ତ ଉତ୍ସାହ ଶକ୍ତି। ସେଇ ଶକ୍ତି ଓ ଉଦ୍ଦୀପନାକୁ ନେଇ ଆମେ ଆଗକୁ ବଢ଼ିବା, ଯାହାକି ଆମର ଏଇ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଜନ୍ମ ଦିବସ ସିନା ମନେ ପକାଇ ଦେଉଛି, କିନ୍ତୁ ଆମେ ଆମ ଜୀବନରେ ସମସ୍ତ ମହାପୁରୁଷଙ୍କର ଦର୍ଶନକୁ ପାଥେୟ କରି ଆଗକୁ ବଢ଼ିବା। ତେଣୁ ଆଜିର ଦିବସରେ ସର୍ବପ୍ରଥମେ ମୁଁ ଆମର ପିଲାମାନଙ୍କର, କୁନି କୁନି ପିଲାମାନେ ଯେଉଁ ଅଭିଭାଷଣ ରଖିବେ, ଆମେ କ୍ଲାସ୍ 6ରୁ ଆରମ୍ଭ କରିବା। କ୍ଲାସ୍ 6ରୁ କେହି ବି ଶିଶୁ ଆସିକି।
ଜନ୍ମ ଓ ମୃତ୍ୟୁ ହେଉଛି ମଣିଷ ପାଇଁ ସତ୍ୟ, କିନ୍ତୁ ଯେଉଁ ମାନବ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶର ମୁଖ ଉଜ୍ଜଳ କରିଥାଏ। ସେମାନଙ୍କ ଜନ୍ମ ଓ ମୃତ୍ୟୁ ମଣିଷ ମାନବ ସମାଜ ପାଇଁ ଏକ ସ୍ମରଣୀୟ ଦିବସ ରୂପେ ଘୋଷଣା ହୋଇଥାଏ। ସେହିପରି ଏକ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପରାଧୀନ ଭାରତବର୍ଷ, ପରାଧୀନ ଭାରତବର୍ଷକୁ ମହାତ୍ମା ଗାନ୍ଧୀ ଯେତେବେଳେ ସତ୍ୟ ଅହିଂସାର ଅସ୍ତ୍ରରେ ଅଭିମନ୍ତ୍ରିତ କରି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଘୋଷଣା କରିଥିଲେ, ତାହାର ପ୍ରଧାନ ଦାୟିତ୍ୱ ଗ୍ରହଣ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ହେଉଛି ସ୍ୱରୂପ ରାଣୀ ଦେବୀ। ସେ 1909 ମସିହାରେ BA pass କରି ଲଣ୍ଡନରେ ବାରିଷ୍ଟରୀ ପଢ଼ିଥିଲେ ଏବଂ 1922 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ 1916 ମସିହାରେ କମଳା ନେହେରୁଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକମାତ୍ର କନ୍ୟା ଥିଲେ ଇନ୍ଦିରା। ଏହା ବ୍ୟତୀତ କଳା ଓ ସାହିତ୍ୟ ସେ ଥିଲେ ଯଥାର୍ଥ ପୂଜା।
ଆଜିର ଶିଶୁ କାଲିର ନାଗରିକ, ଏହି କଥାଟି ଆମେ ସମସ୍ତେ ଜାଣିଥାଉ। କିନ୍ତୁ ଏହା କ'ଣ ଆଜିକାଲିର ପିଲାମାନଙ୍କ ପାଇଁ ସତ? ଆଜିକାଲିର ଶିଶୁମାନେ ତ ସବୁବେଳେ ଫୋନରେ ହିଁ ବୁଡ଼ି ରହୁଛନ୍ତି। ଆଜିକାଲି ପିଲାମାନେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଥାନ୍ତି ସୋସିଆଲ ମିଡ଼ିଆ କ'ଣ। ଆଗକାଳରେ ଏସବୁ ନଥିଲା, ହେଲେ ମଧ୍ୟ ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ଆଜିକାଲି ଫୋନ୍, ସୋସିଆଲ ମିଡ଼ିଆ ଆସିବାରୁ ପିଲାମାନେ ଆଉ ପଢ଼ି ପାରୁନାହାନ୍ତି। ଆମେ ଥରେ ଭାବି ଦେଖିବା, ଏ ଫୋନ୍ରେ ଆମେ ଯେତେ ଟାଇମ୍ ବୁଡ଼ି ରହୁଛେ, ସେତିକି ଟାଇମ୍ ଯଦି ଆମେ ପାଠ ପଢ଼ିବା, କେତେ ଉନ୍ନତି କରିପାରିବା। ଯଦି ଆମେ ଏହି ସମୟରୁ ହିଁ ସଚେତ ହେବାନି, ଖାସ କରିକି 10th ପିଲା, 10th ପିଲାମାନଙ୍କ ପାଇଁ ଏହି ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ଭଲରେ ପାଠ ପଢ଼ିବେନି କହିଲେ, ସେମାନେ ଆମ ଦେଶକୁ କିପରି ବିକଶିତ କରିବା? ଆମ ଦେଶ ଏବେ ବିକାଶ ଉନ୍ମୁଖୀରେ ଅଛି। ଆମେରିକା ଏହିପରି ଦେଶ ଗୁଡ଼ିକ ବିକାଶ ଉନ୍ମୁଖୀରେ ନ ରହି କିପରି ବିକଶିତ ହୋଇଛି? ଏହି ଫୋନ୍ରୁ ସେମାନେ ଦୂରେଇ ରୁହନ୍ତି ଏବଂ ପାଠ ବି ପଢ଼ନ୍ତି। ମୁଁ ମନା କରେନି କି ଫୋନ୍ ଦେଖନ୍ତୁନି, କିନ୍ତୁ ଯେତେବେଳେ ଆବଶ୍ୟକ, ଫୋନ୍ ବିନା ଆମେ ଏହି ଯୁଗରେ ବଞ୍ଚିପାରିବାନି, ଏହା ସତ। କିନ୍ତୁ ଯେଉଁ ସମୟରେ ଆମକୁ ଆବଶ୍ୟକ, ସେଇ ସମୟରେ ବ୍ୟବହାର କରିବା ଦିନ ରାତି। ଏମିତିକି ଆମେ ଖାଲିରେ ବସିବା ସମୟରେ, ଯାହା ବି କିଛି କୁହାହେଲା ସମୟରେ ମଧ୍ୟ ଆମେମାନେ ଫୋନ୍ କାଢ଼ି ଦେଖୁ, ହଁ କରିପାରିବା ଏବଂ ଆଜିର ଶିଶୁ ହିଁ ଆମେ କାଲି ସକାଳେ ନାଗରିକ ହେଇପାରିବା। ଆମେ ଥରେ ଭାବିବା କି ଆମ ଦେଶର ସୀମାରେ ଯେଉଁ ସୈନିକମାନେ ଆମ ଦେଶ ପାଇଁ ଲଢୁଛି, ସେମାନେ କ'ଣ ଏହିପରି ଭାବରେ ଫୋନ୍ ଦେଖି ଆମର ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ? ନା, ସେମାନେ ଦିନ ରାତି କଠିନ ପରିଶ୍ରମ କରି ଯାଇଥିଲେ। ତେଣୁ ଆମେ ମଧ୍ୟ ଆମ ଦେଶକୁ ବିକଶିତ କରିବା ଏବଂ ଗୋଟେ ଭଲ ନାଗରିକ ହେବା ପାଇଁ ଫୋନ୍ ଠାରୁ ଦୂରେଇ ରହିବା ଏବଂ ଭଲ ପାଠ ପଢ଼ିବା, ସ୍କୁଲ ପ୍ରତିଦିନ ଆସିବା, ଭଲରେ ପାଠ ପଢ଼ିବା, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାଁ ରଖିବା ଏବଂ ଆମ ପିତା, ଆମେ ଯେତେବେଳେ ଭଲ ମାର୍କ ରଖିବା, ଆମେ ଯେତେବେଳେ ଗୋଟେ ଭଲ ନାଗରିକ ହେବା, ସେତେବେଳେ ପ୍ରଥମେ ଆମ ନିଜ ବାପା ମା ହିଁ ବହୁତ ଖୁସି ହେବେ। ତେଣୁ ଆମେ ଫୋନ୍ ଠାରୁ ଦୂରେଇ ରହିବା ଏବଂ ଯେତେବେଳେ ଆବଶ୍ୟକ ରହିଥାଏ ସେଇ ସମୟରେ ହିଁ ଦେଖିବା। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ଅନ୍ଧାର ଯେତିକି ଆଲୋକ ସେତିକି ଏଇ ଯେ ଗହନ ବନ, ଅନ୍ଧାର ଯେତିକି ଆଲୋକ ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର ଆହୁରି କେତେ ଯେ ବାକି, ଆଗରେ ପଡ଼ିଛି ପଥ ବହୁ ଦୂର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆଜି ହେଉଛି ନଭେମ୍ବର 14, ତୁମମାନଙ୍କ ପାଇଁ ଦିବସଟିଏ, ତୁମମାନଙ୍କର ସ୍ପେଶାଲି ତୁମମାନଙ୍କ ପାଇଁ ଆଜି ଯେଉଁ ଦିବସଟି ଆମେ ପାଳନ କରୁଛେ, ତୁମେମାନେ ବି କହିକି ଗଲଣି, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଦିବସଟି ପାଳିତ ହେଉଛି ସେଇ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଚରଣାରବିନ୍ଦରେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ଆଜିର ସଭାପତି ମହୋଦୟା, ଆମ ବିଦ୍ୟାଳୟର ବଡ଼ ଗୁରୁମା ଏବଂ ଉପସ୍ଥିତ ଅନ୍ୟ ଗୁରୁଜୀ ଗୁରୁମା ମାନେ ସମସ୍ତଙ୍କୁ ମୋର ପ୍ରୀତିଭରା ନମସ୍କାର। ଏବଂ ସାମ୍ନାରେ ଯେଉଁ ବସିଛନ୍ତି ମୋର କୁନି କୁନି ଝିଅ, ତୁମମାନଙ୍କୁ ଯଥୋଚିତ ଆଶୀର୍ବାଦ। ଆଜି ହେଉଛି ଶିଶୁ ଦିବସ। ଶିଶୁ ଆସନ୍ତାକାଲିର ନାଗରିକ। ନାଗରିକ ହେବା ପାଇଁ ଯେତିକି କଷ୍ଟ ଆବଶ୍ୟକ ସେ କଷ୍ଟ ଆମେ କରୁଛୁ କି? ସେଇ କଷ୍ଟ ଯଦି ଆମେ ଠିକ ଭାବରେ ଆମର କର୍ତ୍ତବ୍ୟଟିକୁ ସମ୍ପାଦନ କରିବା, ତାହେଲେ ଆମେ ଜଣେ ଯାଇକି ନାଗରିକ ହେଇଯିବା। ଯଦି ଆମେ ନାଗରିକ ନ ହେଇପାରୁଛେ, କେବଳ ଆମ ଜୀବନ ଖାତାରେ କେବଳ ବୟସଟା ସଂଖ୍ୟା ବଢୁଛି, କିନ୍ତୁ ଆମେ ମଣିଷ ହେଇପାରୁନେ। ଆମେ ସମସ୍ତେ ବଢି ବଢି ଯାଉଛେ, କିନ୍ତୁ ମଣିଷ ହେଇପାରୁନେ। ପ୍ରଥମେ ମଣିଷ ହେବା ପାଇଁ ଚେଷ୍ଟା କରିବା। ମଣିଷ ହେବା ପାଇଁ କଣ କରିବା ଆବଶ୍ୟକ? ପ୍ରଥମେ ନିଜର କର୍ତ୍ତବ୍ୟକୁ ଠିକ କରିବା ଦରକାର। କର୍ମଟାକୁ ଠିକ କଲେ ଯାଇ ଆମେ ତାର ଫଳ। କର୍ଣ୍ଣର ଯେତେବେଳେ ଶେଷ ସମୟ ଆସି ପହଞ୍ଚି ଯାଇଥିଲା, ମୃତ୍ୟୁ ସମୟ ଯେତେବେଳେ ଆସି ପହଞ୍ଚି ଯାଇଥିଲା, ସେତେବେଳେ କର୍ଣ୍ଣ ପାଖରେ କିଏ ଥିଲେ? କେହି ଥିଲେ କି? କେତେ ବଡ ଯୋଦ୍ଧା ସେ ଥିଲେ। ସେ ଯୋଉ ଜ୍ଞାନଟା ଅର୍ଜନ କରିଥିଲେ ସେ ସମୟରେ ତାଙ୍କ ଜ୍ଞାନ ନଥିଲା ମଧ୍ୟ। ଶେଷ ସମୟରେ କର୍ଣ୍ଣଙ୍କ ପରେ ଯିବା ଭୀଷ୍ମଙ୍କ ପାଖକୁ। ପିତାମହ ଭୀଷ୍ମ ମହାଭାରତର ଜଣେ ପୁରୋଧା ଚରିତ୍ର। ସେ ପିତାମହ ଭୀଷ୍ମଙ୍କୁ ଗୋଟେ ବର ମିଳିଥିଲା, ଇଚ୍ଛା ମୃତ୍ୟୁ। ଇଚ୍ଛା ମୃତ୍ୟୁର ବର ପାଇବା ପରେ ବି ଯେତେବେଳେ ଶରଶଯ୍ୟାରେ ପଡି ରହିଥିଲେ, ତାଙ୍କର ଯନ୍ତ୍ରଣା ନେବା ପାଇଁ ତାଙ୍କ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ସ୍ୱାମୀ ଥିଲେ 5 ଜଣ ପଞ୍ଚୁ ପାଣ୍ଡବ, ଏକ କୁଆରକ, ବଡ ବଡ ଯୋଦ୍ଧା। ଯେତେବେଳେ ବସ୍ତ୍ର ହରଣ ହେଉଥିଲା କୁରୁସଭା ସମୟରେ, ସେତେବେଳେ ସେ ଯୋଉ ପଞ୍ଚୁ ପାଣ୍ଡବ ସ୍ୱାମୀ ହୁଅନ୍ତୁ ବା ତାଙ୍କ ଆଖପାଖରେ ଯିଏ ଥିଲେ, ସେ କେହି ରକ୍ଷା କରିପାରିଥିଲେ କି? କରିପାରି ନଥିଲେ। ତାପରେ ଯିବା ରାମାୟଣ ପାଖକୁ। ରାମାୟଣରେ ଲକ୍ଷ୍ୟ କର, ଦଶରଥଙ୍କର କେତୋଟି ପୁତ୍ର ଥିଲେ? 4ଟି ପୁତ୍ର ଥିଲେ। ସେ 4ଟି ପୁତ୍ର ଥିବା ସତ୍ତ୍ୱେ ବି ଦଶରଥ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଲେ, ଶେଷ ସମୟରେ ସେ ସେତେବେଳେ ସେ 4 ଜଣ ପୁଅଙ୍କୁ ପାଇଥିଲେ କି? ପାଖରେ ପାଇଥିଲେ କି? ସୀତା ମାଙ୍କ କଥା ଚିନ୍ତା କରିବା। ସୀତା ମାଙ୍କର ପତିଦେବ କିଏ ଥିଲେ? ସ୍ୱୟଂ ରାମଚନ୍ଦ୍ର, ଯିଏକି ଭଗବାନ। ସେ ଚାହିଁଥିଲେ ପୃଥିବୀକୁ ଓଲଟ ପାଲଟ କରିଦେଇଥାନ୍ତେ। ତାଙ୍କ ସ୍ୱାମୀ ଭଗବାନ ହେଇଥିବା ସମୟରେ ସୀତା ହରଣ ଯେତେବେଳେ ରାବଣ କରିକି ନେଲା, ସେତେବେଳେ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଥିଲେ କି? ରାବଣ କେତେ ଜ୍ଞାନର ଅଧିକାରୀ ଥିଲା ସିଏ। ରାବଣ ଦଶାନନ, ଆମେ କହୁଛେ 10ଟା ମୁଣ୍ଡ ଖାଲି କରିଦେଇକି ପୁତଳା ମାରିଦେଇକି ତାକୁ ପୋଡ଼ି ଦଉଛେ, ସେଇଟା ଦଶାନନ। 10ଟା ତାଙ୍କର ମୁଣ୍ଡ ନଥିଲା, 10ଟା ମୁଣ୍ଡର ଯେତିକି ଜ୍ଞାନ ସେତିକି ଜ୍ଞାନ ତାଙ୍କ ଭିତରେ ଥିଲା। ସେ ଦଶାନନ ରାବଣ ଥିଲା, ସେ ତାର ପରିଶ୍ରମ ବଳରେ ସ୍ୱର୍ଣ୍ଣର ଯେତେବେଳେ ରାମଚନ୍ଦ୍ର ଯାଇକି ତାର ଲଙ୍କାକୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ, ସବୁ ସୈନ୍ୟ ନିପାତ କରିଦେଲେ, ତା ପାଖରେ କେହି ଥିଲେ କି? କାହିଁକି ନଥିଲେ? କର୍ମ, ଇଏ ସବୁ କର୍ମର ଫଳ। ତମେ ଯାହା କର୍ମ କରିବ ତାରି ଫଳ ପାଇବ। ଆଉ କହିବି ଶେଷରେ ଆମର ଯୋଉ ସ୍ୱୟଂ ଶ୍ରୀକୃଷ୍ଣଙ୍କ କଥା। ଶ୍ରୀକୃଷ୍ଣ ତ ନିଜେ ଭଗବାନ ଥିଲେ। ଶ୍ରୀକୃଷ୍ଣ କେମିତି ମଲେ ଜାଣିଛ? ଜରାଶବର ମାରିଥିଲା ତୀର। ଯେତେବେଳେ ପାଦରେ ତୀର ମାରିଲା, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ମୃତ୍ୟୁବରଣ କଲେ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏଇଟା ହଉଛି ସ୍ୱର୍ଗ, ଏଇଟା ହଉଛି ନର୍କ। ଗୋଟିଏ ସୁନ୍ଦର କଥାଟିଏ।
ବିଶ୍ଳେଷଣ କରିବା ନା, ଆମର ଜୀବନ ମାନେ ସାରା ଜୀବନ ଚାଲିଯିବ, ମାନେ ଏଟାକୁ ଆମେ ଏତେ ସମାଧାନ କରିବା ଏତେ ସହଜ ନୁହେଁ। କିନ୍ତୁ ପ୍ରଥମେ ଗୋଟିଏ ଜିନିଷ ଶିଖ, ପ୍ରଥମେ ନିଜକୁ ଭଲ ପାଇବା। ମୁଁ ଯଦି ମୋ ଭିତରୁ ଖରାପ ଦୁର୍ଗୁଣଟାକୁ କାଢ଼ିବାର ଅଛି, ଏତେ ସହଜ ନୁହେଁ। ମୁଁ ମିଛ କହିବିନି, ମନେକର ଗୋଟିଏ ନିଆଯିବ, ଯଦି ମୁଁ ମିଛ କହିବି ନାହିଁ, ଏଇଟାକୁ ଯଦି ପ୍ରତିଦିନ ଅଭ୍ୟାସ କରିବାର ଅଛି, ସବୁବେଳେ ମୁଁ ସତ କହିବି, ଆଜି ଗୋଟେ ଦିନ ମିଛ କହିଦେବି, କାଲି ଗୋଟେ ଦିନ ସତ କହିଦେବି, ହବନି। ମୁଁ କହିବି ନାହିଁ। ମୋ ମାଇଣ୍ଡ ସେଟ୍ କରିବାର ଅଛି ଯେ ମୋର ପ୍ରଥମେ ଆଗ ମାଇଣ୍ଡ ସେଟ୍ ହବ ଯେ ମୁଁ କେବେ ମିଛ କହିବିନି। ଏମିତି ଦିନ ଆସିବ ତମକୁ ମିଛ କହିବା ପାଇଁ ମାନେ ବାଧ୍ୟ କରାହେଲେ ବି ତମେ ମିଛ କହିପାରିବନି।
କେତେଟା ନୀତିବାଣୀ ତ ପ୍ରାୟ ରିପିଟ୍ ହଉଛି, ହଉଛି ନା ନାଇଁ? ତାକୁ କେତେ ଜଣ ମନେ ରଖିଛ, ନିଜ ଜୀବନରେ ଗ୍ରହଣ କରୁଛ, ଆପ୍ଲାଏ କରୁଛ? ଆଉ ପ୍ରତିଦିନ ଯୋଉ କୁଇଜ୍ର କୋଶ୍ଚିନ୍ ଗୁଡ଼ାକ ପଚରା ଯାଉଛି, ବେଳେବେଳେ ଅତି ସିମ୍ପଲ କୋଶ୍ଚିନ୍ ମଧ୍ୟ ପଚରା ଯାଉଛି, ଯୋଉଟା ତମ ବହିରେ ବି ଥାଉଛି, ତମେ ତଥାପି ବି ତାକୁ କହିପାରୁନ। ତାପରେ ସେଇ କୁଇଜ୍ କୋଶ୍ଚିନ୍କୁ ପଢିଲା ପରେ, ଶୁଣିଲା ପରେ ନିଜର ଗୋଟେ କୁଇଜ୍ ଖାତା କର, କରିକି ପ୍ରତିଦିନର କୁଇଜ୍ କୋଶ୍ଚିନ୍ ପିଲାମାନେ ଦେଖିକି ଲେଖିବ, ତାକୁ ମନେ ରଖିବ, ଦେଖିବ ତମର କେତେ ନଲେଜ ବର୍ଷ ଶେଷ ବେଳକୁ ତମେମାନେ କେତେ ଜିନିଷ ଜାଣିଥିବ। ଲେଖିକି ରଖିବା ସମସ୍ତେ, କୁଇଜ୍ ଖାତା ଗୋଟେ କରିବା।
ସଂକଳ୍ପ ନିଅନ୍ତୁ ଯେ ମୁଁ ଛୋଟ ଶିଶୁ ନୁହେଁ, ମୁଁ ଦେଶର ନାଗରିକ, ବଡ଼ ସର୍ବଶ୍ରେଷ୍ଠ। ଆଜି ଆମ ଓଡ଼ିଶାର ହିଁ ରାଷ୍ଟ୍ରପତି, ଆମେ କୌଣସି ଷ୍ଟେଟର, କୌଣସି ରାଜ୍ୟର ରାଷ୍ଟ୍ରପତି ନାହିଁ, ଆମର ଓଡ଼ିଶାର ହିଁ ରାଷ୍ଟ୍ରପତି ପାଇଛେ। ଏତିକି କହି ମୋର ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ।
पार्वती बोली शंकर से, पार्वती बोली शंकर से, सुनिए भोलेनाथ जी, रहना है एक जन्म में मुझे तुम्हारे साथ जी, वचन दीजिए ना छोड़।